अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡକ୍ଟର ଯିଏ ବ୍ଲଡ ଦେବେ, ଭାଗ୍ୟ ତାଙ୍କୁ ଆଣିବା ପାଇଁ ଯାଇଛନ୍ତି। ଆପଣ ସର୍ଜରୀ ପାଇଁ ରେଡି ହୁଅନ୍ତୁ, ସେ ଆସିକି ପହଞ୍ଚିଯିବେ।
ହଉ, ଠିକ ଅଛି।
ତମେମାନେ ଏଇଠି ଥାଅ, ମୁଁ ଗୋଟେ ଜାଗାକୁ ଯାଇକି ଜଲ୍ଦି ଆସୁଛି।
ମୟଙ୍କ, ତମେ କୁଆଡ଼େ ଯାଉଛ?
ରେଖାଙ୍କୁ ସିନା ଲାଗୁଛି ମୁଁ ଜଣେ ଭଲ ପିଲା ନୁହେଁ, ତାଙ୍କ ପ୍ରତି ମୋ ମନରେ ଆଜି ଯାହା ବି ଅଛି ଆଗରୁ ସେୟା ହିଁ ଥିଲା। ଆଉ ତାଙ୍କର କିଛି ବି ଅସୁବିଧା ହେଲା ନା, ସେଇଟା ପ୍ରଥମେ ମତେ କଷ୍ଟ ହୁଏ। ହୁଏତ ସେ କଥା ଆଜି ପର୍ଯ୍ୟନ୍ତ ବୁଝିପାରିଲେନି। ଛାଡ଼ ଏସବୁ କଥା, ଆମେ କେବଳ ଜଣଙ୍କ ଉପରେ ଭରସା କରିକି ବସିପାରିବାନି। ମୁଁ ଏବେ ଯାଇକି ଆଉ କୋଉଠି ବ୍ଲଡ୍ ଆରେଞ୍ଜ କରିବାର ବ୍ୟବସ୍ଥା କରୁଛି।
Thank you Mayank. ଭାଗ୍ୟ ସେତେବେଳେ ତମ ସାଙ୍ଗରେ ଯେମିତି ବିହେଭ୍ କଲେ, ସେଥିପାଇଁ ମୁଁ ସରି କହୁଛି। I am sorry.
Please Rekha, ଏବେ ଏସବୁ ବିଷୟରେ ଆଲୋଚନା କରିବାର ସମୟ ନୁହେଁ। ଆମେ କେବଳ ଆଣ୍ଟିଙ୍କ ବିଷୟରେ ଚିନ୍ତା କରିବା ଦରକାର, ସେ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ।
ମୁଁ ଆସୁଛି।
ରୁହ ଆଦର୍ଶ। ତମେ ଏମିତି ଯାଇପାରିବନି। ପ୍ରଥମେ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ମତେ ବାହା ହବ ନା ସବୁଦିନ ପାଇଁ ମୋ ସହିତ ଏ ସମ୍ପର୍କକୁ ଭାଙ୍ଗିଦବ ବୋଲି ଭାବି ସାରିଛ?
କ'ଣ ଉତ୍ତର ଦେବି ସେ କଥା ମୋତେ କିଛି ବି ଜଣା ନାହିଁ। ଏମିତିରେ ବି ଏବେ କିଛି ସମୟ ଆଗରୁ ଘରେ ଯାହା ଘଟିଛି ସେଥିରେ କିଏ ସତ କହୁଥିଲା ଆଉ କିଏ ମିଛ କହୁଥିଲା ସେଇଟା ବି ଏପର୍ଯ୍ୟନ୍ତ ମୁଁ ବୁଝିପାରୁନି। ତ ଏବେ କୌଣସି ଉତ୍ତର ଦେବାଟା ଠିକ୍ ହବନି। ଦିୟା, ମୁଁ ତମକୁ କହିସାରିଛି, ଏସବୁ ବିଷୟରେ ମୁଁ ଏବେ କିଛି ବି କହିପାରିବିନି। ଏସବୁ ବିଷୟରେ ଭାବିବା ପାଇଁ ମୋତେ କିଛି ସମୟ ଦରକାର।
ୟା ମାନେ ତମେ ଏବେ ବି ଭାବୁଛ କୋଉଠି ନା କୋଉଠି ମୋର ଭୁଲ ଥିଲା, ମୁଁ ଗୋଟେ ଭଲ ଝିଅ ନୁହେଁ, ଆଉ ତମମାନଙ୍କ ସହିତ ମୁଁ ବିଶ୍ୱାସଘାତକତା କରିଛି, ଆଉ ହୁଏତ ୟା ପରେ ତମେ ଆଉ ମୋ ଉପରେ ଭରସା କରିପାରିବନି, ଏଇଆ କହିବାକୁ ଚାହୁଁଛ ନା ଆଦର୍ଶ? ତାହେଲେ ମୁଁ ଆଉ ବଞ୍ଚି ରହି କ'ଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।